ମାମଲାରେ ଆସନ୍ତା ସୋମବାରରୁ ଦ୍ୱିତୀୟ ପର୍ଯ୍ୟାୟ ତନାଘନା ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଡାକ୍ତର ଓ ସମ୍ପୃକ୍ତ ଘରୋଇ ହସ୍ପିଟାଲ, କାରଣ ସେହି ହସ୍ପିଟାଲରେ ନବ ଚିକିତ୍ସା ସମୟରେ କିଛି ନା କିଛି ଗଡ଼ବଡ଼ ହୋଇଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ନବ ଦାସଙ୍କର ଚିକିତ୍ସାକୁ ନେଇ ଏକ ନୂଆ ଦିଗ ସାମ୍ନାକୁ ଆସିଛି।
ନବ ଦାସ ହତ୍ୟା ମାମଲାରେ ଆସନ୍ତା ସୋମବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅନୁସନ୍ଧାନ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଟିମ୍। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ବିମାନ ବନ୍ଦର ଓ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲ ଓ ନବ ଦାସଙ୍କ ପୋଷ୍ଟମର୍ଟମ ହୋଇଥିବା କ୍ୟାପିଟାଲ ହସ୍ପିଟାଲକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ନବ ଦାସଙ୍କୁ ଚିକିତ୍ସା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲର ଚିକିତ୍ସା ପଦ୍ଧତିକୁ ନେଇ ସନ୍ଦେହ ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ। ଫଳରେ ନବ ଦାସଙ୍କ ଚିକିତ୍ସା ସମ୍ପର୍କୀୟ ସମସ୍ତ ରିପୋର୍ଟକୁ ପୁଣି ଥରେ ଯାଞ୍ଚ ପାଇଁ ଏମ୍ସର ବିଶେଷଜ୍ଞଙ୍କ ସହାୟତା ନେବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏମ୍ସକୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଏହାସହ ଗୁଳିମାଡ଼ ଯୋଗୁଁ ଆହତ ହୋଇଥିବା ନବ ଦାସ କେଉଁ ସମୟରେ ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲରେ ପହଞ୍ଚିବା ପରେ କ'ଣ କ'ଣ ଚିକିତ୍ସା ପ୍ରଦାନ କରାଯାଇଥିଲା, କେଉଁ ଆଧାରରେ ତାଙ୍କର ଅପରେସନ ହୋଇଥିଲା, କେଉଁ ଡାକ୍ତର ତାଙ୍କର ଅପରେସନ କରିଥିଲେ, ମୃତ୍ୟୁ କେତେବେଳେ ହୋଇଥିଲା ଆଦି ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ ସଂସ୍ଥା। ଏଥିସହ ନବ ଦାସଙ୍କ ଚିକିତ୍ସା ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ଜଣାପଡ଼ିଛି।
କ୍ରାଇମବ୍ରାଞ୍ଚର ସନ୍ଦେହ କଣ୍ଟା ବୁଲି ବୁଲି ଯାଇ ଭୁବନେଶ୍ୱରର ସେଇ ଘରୋଇ ହସ୍ପିଟାଲର ଡାକ୍ତରମାନଙ୍କ ଉପରେ ଅଟକିଛି, ଯେଉଁମାନେ କି ନବ ଦାସଙ୍କର ଚିକିତ୍ସା କରିଥିଲେ। ତେବେ ସେ ଡାକ୍ତରମାନେ ନିଜ କାର୍ଯ୍ୟ ଠିକ୍ଠାକ୍ କରିଥିଲେ ତ, ନବ ଦାସଙ୍କୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ପ୍ରଦାନ କରିଛନ୍ତି ତ, ତାକୁ ଭେରିଫାଏ କରିବା ଲାଗି କ୍ରାଇମବ୍ରାଞ୍ଚ ଏମ୍ସ ଡାକ୍ତରଙ୍କର ସହାୟତା ନେବ ବୋଲି ଜଣାପଡ଼ିଛି।
ସେପଟେ ସନ୍ଦେହ ଘେରରେ ନବ ଦାସଙ୍କ ଚିକିତ୍ସା କରିଥିବା 6 ଜଣ ଡାକ୍ତର ଓ ଘରୋଇ ଡାକ୍ତରଖାନାର ଭୂମିକା। ନବ ଦାସଙ୍କ ଅପରେସନ ପାଇଁ ଭୁବନେଶ୍ୱରର ସମ୍ପୃକ୍ତ ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରେ ଯେଉଁ ବିଲ୍ ପୈଠ କରିଥିଲା, ସେହି ବିଲ୍ରୁ ଏକ ବଡ଼ ଧରଣର ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନବ ଦାସଙ୍କ ଅପରେସନ ପାଇଁ ସମ୍ପୃକ୍ତ ଘରୋଇ ହସ୍ପିଟାଲ 2,30,067 ଟଙ୍କାର ବିଲ୍ କରିଥିଲା। ଇଏ ହେଉଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସେହି ବିଲ୍। ଏହି ବିଲ୍ରେ ବ୍ଲେଡ୍, ଗ୍ଲୋଭ୍ସ ଭଳି ସର୍ଜିକାଲ ଉପକରଣ ସହିତ ଡାକ୍ତରମାନଙ୍କ ଫିସ୍ ଓ ଓଟି ଚାର୍ଜ ପର୍ଯ୍ୟନ୍ତ ସବୁକିଛି ଉଲ୍ଲେଖ ରହିଛି। କିନ୍ତୁ ଏକ ମେଜର ଅପରେସନ ପୂର୍ବରୁ ଆବଶ୍ୟକ ହେଉଥିବା ଟେଷ୍ଟ ବା ପରୀକ୍ଷା ନିରୀକ୍ଷାର କୌଣସି ବି ସୂଚନା ବା ତଥ୍ୟ ଏଥିରେ ଉଲ୍ଲେଖ ହୋଇନାହିଁ। ସମ୍ପୃକ୍ତ ଘରୋଇ ହସ୍ପିଟାଲର ଏହି ବିଲ୍ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଣ ବିନା ପରୀକ୍ଷା ନିରୀକ୍ଷାରେ ନବ ଦାସଙ୍କ ଅପରେସନ କରାଯାଇଥିଲା? ଯଦି ନା, ତେବେ କେଉଁ କେଉଁ ପରୀକ୍ଷା ହୋଇଥିଲା ତାର ତଥ୍ୟ ବିଲ୍ରେ କାହିଁକି ନାହିଁ? ସେହି ସମସ୍ତ ତଥ୍ୟ ବିଲ୍ରେ ଉଲ୍ଲେଖ ନ କରି କେଉଁ କଥା ଲୁଚାଇବାକୁ ଉଦ୍ୟମ ହେଉଛି? ସତରେ ନବ ଦାସଙ୍କ ଅପରେସନ ହୋଇଥିଲା ନା ତାହା ଏକ ପ୍ରହସନ ଥିଲା? ଏଭଳି ପ୍ରଶ୍ନ ରାଜ୍ୟବାସୀ ପଚାରି ଆସୁଥିବା ବେଳେ ହସ୍ପିଟାଲରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚନା କରାଯାଇଥିଲା ଏବଂ ଏଥିରେ ଡାକ୍ତରମାନେ ବି ସାମିଲ ଥିବା ଅଭିଯୋଗ କରି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସୂଚନା ଅଧିକାର କର୍ମୀ ଦାବି କରିଛନ୍ତି।
100% ଆପୋଲୋ ହସ୍ପିଟାଲ ଆଉ ସେ ଆପୋଲୋ ହସ୍ପିଟାଲ ସେ 6 ଜଣ ଡାକ୍ତର ତଦନ୍ତ ପରିସରଭୁକ୍ତ ହେବା କଥା। ଗୋଟେ ପେସେଣ୍ଟ ଯଦି ନ ବଞ୍ଚିଛି ତାକୁ କେମିତି ଟ୍ରିଟମେଣ୍ଟ କଲ? ଯଦି ବଞ୍ଚିତ ଭାବରେ ଟ୍ରିଟମେଣ୍ଟ କଲ, ଡକ୍ଟର କେମିତି ସଜେସନ୍ କଲେନି ଇସିଜି କର, ସ୍କାନ୍ କର, କାର୍ଡ଼ିଓଲୋଜି କର, କେମିତି ନେଇ ତାକୁ ଓଟିରେ ପୁରେଇଲେ? ତେଣୁ ସେ 6 ଜଣ ଡକ୍ଟର, ଆପୋଲୋ ହସ୍ପିଟାଲ ଯେଉଁ 6 ଜଣ ଡକ୍ଟର, ଏମାନେ ମଧ୍ୟ ସମ ପରିମାଣ ଦାୟୀ। ତାଙ୍କର ମେଡ଼ିକାଲ ଲାଇସେନ୍ସ, ଡାକ୍ତରୀ ଲାଇସେନ୍ସ କ୍ୟାନସଲ୍ କରିବା କଥା, ଆପୋଲୋ ସେଠୁ ବନ୍ଦ କରିଦେବା କଥା। 2,30,000 ଟଙ୍କା ବିଲ୍ କରୁଛନ୍ତି 2 ଘଣ୍ଟାରେ, 5:30ରୁ 7:30।
2023 ଜାନୁଆରୀ 29 ତାରିଖରେ ଗୁଳିବିଦ୍ଧ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ହସ୍ପିଟାଲର ରିପୋର୍ଟ ମୁତାବକ ସନ୍ଧ୍ୟା 5ଟା 26 ମିନିଟ୍ରେ ନବ ଦାସଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଠିକ୍ 7ଟା 30 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ହସ୍ପିଟାଲରେ ନବ ଦାସଙ୍କ ଚିକିତ୍ସାକୁ ନେଇ କେବଳ ରାଜ୍ୟବାସୀ ନୁହନ୍ତି, ବରଂ ତାଙ୍କ ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।